ତରଙ୍ଗ ସିନେ ଉତ୍ସବ ଏଇ ନାଁଟି ଶୁଣିଲେ ଅଭିଷେକ, ପ୍ରତ୍ୟେକଟି କଳାକାରଙ୍କ ମନରେ କିଛି ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ। ତେବେ ଅଭିଷେକଙ୍କ ମନରେ କ'ଣ କଥାଟି ଆସେ ତରଙ୍ଗ ସିନେ ଉତ୍ସବ ଏଇ ୱାର୍ଡଟି ଶୁଣିଲେ?
ସ୍ୱପ୍ନ ଫର୍ ଏ ଡେବ୍ୟୁଟେଣ୍ଟ ମୋ ପାଇଁ ବି ଥିଲା and I am very happy କି ମୁଁ ଆଜି ସେଇ ସ୍ୱପ୍ନଟା ମୋର ପୂରଣ ହେଉଛି। ତରଙ୍ଗ ସିନେ ଉତ୍ସବରେ ଫାଇନାଲି ମୁଁ ଆସିଯାଇଛି and that too I am even more happy because ମୁଁ ପରଫର୍ମ ବି କରୁଛି ଆଣ୍ଡ ଉତ୍ତମ ସାର୍ଙ୍କୁ ମୁଁ ଟ୍ରିବ୍ୟୁଟ୍ ବି ଦେଉଛି, ସୋ सोने पे सुहागा।
ମତଲବ ମାନେ ଏଇଟା ଫର୍ଚ୍ୟୁନ୍ କୁହନ୍ତୁ ନା, ଏମିତି ଆପେ ଆପେ ୟୁନିଭର୍ସ ଜଏନ୍ କରିଦେଇଛି। ମାନେ ଫର୍ଷ୍ଟ ଉତ୍ତମ ସାର୍ଙ୍କ ପାଇଁ ଟ୍ରିବ୍ୟୁଟ୍, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାଇଁ ଟ୍ରିବ୍ୟୁଟ୍, ତା ସାଙ୍ଗରେ ଫର୍ଷ୍ଟ ଡେବ୍ୟୁ ଆଣ୍ଡ ତା ସାଙ୍ଗରେ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ପାଇଁ ନୂଆ ଚେହେରା ନହେଲେ ବି ଅଭିଷେକ is on ତରଙ୍ଗ ସିନେ ଉତ୍ସବ 2025। ଓକେ, ଏଥର ଅଭିଷେକ ଆମର ଓଡ଼ିଶାବାସୀଙ୍କୁ କ'ଣ ଭେଟି ଦେବାକୁ ଯାଉଛନ୍ତି ତାଙ୍କ ତରଫରୁ?
ଭେଟି କ'ଣ, ଏଇଟା ମୋର ସୌଭାଗ୍ୟ କି ମୁଁ ଉତ୍ତମ ସାର୍ଙ୍କୁ, ଯେମିତିକି ମୁଁ କହିଲି, ସ୍ୱର୍ଗତ ଉତ୍ତମ ସାର୍ଙ୍କୁ ମୁଁ ଟ୍ରିବ୍ୟୁଟ୍ ଦେଉଛି ଷ୍ଟେଜ୍ରେ, ମୁଁ, ସନୋଜ ଆଉ ସୁଭାଶିଷ ଭାଇ। ତ ଏଇଟା ବହୁତ ହି ସୌଭାଗ୍ୟର କଥା ମୋ ପାଇଁ ଆଣ୍ଡ ଏଇଟା ହିଁ ମୋର ଅଡ଼ିଏନ୍ସଙ୍କ ପାଇଁ ମୋର ଗିଫ୍ଟ ରହିବ କି ଉତ୍ତମ ସାର୍ କୁଆଡ଼େ ଯାଇନାହାନ୍ତି, ଆମ ସାଙ୍ଗରେ ହିଁ ଅଛନ୍ତି। ଯେଉଁଟାକି ତାଙ୍କର ସବୁବେଳେ ଚାଲି ଆସିଲା ରୋଲ୍ କ୍ୟାମେରା ଆକ୍ସନ୍, ଯେଉଁଟା ପାଇଁ ସାର୍ ବଞ୍ଚୁଥିଲେ, ସେଇଟା ମେ ବି ଆମେମାନେ କ୍ୟାରି ଫରୱାର୍ଡ଼ କରିପାରିବୁ ଆଗକୁ, ଏତିକି ବସ୍ ଆଶା।
Great, great. ତେବେ ତରଙ୍ଗ ସିନେ ଉତ୍ସବ 2025ର ଷ୍ଟେଜ୍ ଟିକେ ରେଟ୍ରୋ ଯିବ, ଟିକେ ନୂଆ ନମ୍ବର ଯିବ, କିନ୍ତୁ ଯାହା ବି ଯିବ କିଛି ସୁନ୍ଦର ହିଁ ଯିବାକୁ ହିଁ ଯାଉଛି।
ବହୁତ ଇମୋସନ୍ ଭରା ଯିବ ମୁଁ କହିବି।
ତେବେ ଆଉ ଜମା ବି ଡେରି କରିବାନି, you should get ready for your performance. ତେବେ ଏଥର ତରଙ୍ଗ ସିନେ ଉତ୍ସବ 2025ର ଚାର ଚାନ୍ଦ ଲଗାଇବା ପାଇଁ ଅଭିଷେକ ରେଡି ଅଛନ୍ତି। ଆଦୌ ଡେରି କରିବାନି, let's go for the time.
ଆଜି ସନ୍ଧ୍ୟା ୬:୩୦ଟା ବେଳେ ଜମା ବି ଦେଖିବାକୁ ଭୁଲିବେନି ତରଙ୍ଗ ସିନେ ଉତ୍ସବ ୨୦୨୫, ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ତରଙ୍ଗ ସିନେ ଉତ୍ସବ ୨୦୨୫, ଆଜି ସନ୍ଧ୍ୟା ୬:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।